ମାଛ ତରକାରୀ ହେଇଥିଲା, କିନ୍ତୁ ମାଛ ମୁଣ୍ଡର ଡିମାଣ୍ଡ ଅଧିକା ଥିଲା। ତେଣୁ ଆଜି କ'ଣ ହେଲା ନା, ଖାଲି ମାଛ ମୁଣ୍ଡ ଆସିଛି, ମାଛ ମୁଣ୍ଡରେ ତରକାରୀ ହେଲା। ଆଉ ଗୋଟେ ତରକାରୀ ଜିନିଷ ହେଇଛି, ମାଛ ମୁଣ୍ଡରେ ମୁଗ ଡାଲି ଦେଇକି ଘାଣ୍ଟ। ଆଜି ଦୁଇଟା ଆଇଟମ୍ ଆଜିର ଲଞ୍ଚ ପାଇଁ ପ୍ରସ୍ତୁତ ସରିଲା। ବର୍ତ୍ତମାନ ମୁଣ୍ଡ ବର୍ତ୍ତମାନ ପକେଇଦେଲେ। ବର୍ତ୍ତମାନ ମୁଣ୍ଡ ମାଛ ଝୋଳ ଗରମ ହେଇଗଲାଣି ଖାଲି।
ଏ କାମ ବ୍ୟସ୍ତତା ମଧ୍ୟରେ ଅଫିସିଆଲ ଡେରେ ଇଏ ଦୁଇଟା ତରକାରୀ କରିବା ଭାରି କଷ୍ଟକର ବେପାର। କିନ୍ତୁ କ'ଣ କରିବା, ଛୁଟି ଦିନରେ ରୋଷେଇ ଗୋଟେ ହବି, ଆଉ ପରିବାର ଲୋକ ସମସ୍ତଙ୍କୁ ଖୋଇବାର ଗୋଟେ ଆନନ୍ଦ ଥାଏ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିବା ଦରକାର। ସେଥିପାଇଁ ଏସବୁ ପ୍ରିପାରେସନ୍, ଏସବୁ କଷ୍ଟ। ଆଟ୍ the end ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଟେଲ୍ ସାଇଡ଼ରୁ ଥରେ କାଟିବ, ମଝିରୁ ଦୁଇ ଫାଳ। ଏ ହେଉଛି ଦେଶୀ ଆଳୁ କାଟିବାର ଷ୍ଟାଇଲ୍। ହେଡ଼୍ ପଟୁ ଗୋଟେ, ଟେଲ୍ ପଟୁ ଗୋଟେ, ମଝିରୁ ଦୁଇ ଫାଳ।
ମାଛ ତରକାରୀ ପାଇଁ ବର୍ତ୍ତମାନ ତେଲ ଗରମ ହେଲା। ପ୍ରୋସେସ୍ରେ କିଛି ୟୁନିକନେସ୍ ନାହିଁ, ସବୁ ସେଇ ଅଦା, ପିଆଜ, ରସୁଣ ବଟାର ଖେଳ। ତେଲ ଗରମ ସରିଲା। ପିଆଜକୁ କେବେ ବାଟିବେନି। ପିଆଜ ଯଦି ବଟା ହେଇଯିବ, ତାର ଇଏ ଟେଷ୍ଟ ଅଲଗା ଆସିଯିବ। ତେଣୁ ପିଆଜ ଚୁନ ଚୁନ କରି କଟା ହେଇଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜାଯିବ। ଅଫିସ୍ କାମ ସହିତ ରୋଷେଇ କାମ କରିବା ଭାରି କଷ୍ଟକର। ତେଣୁ ଆମେ ସର୍ଟକଟ୍ ଉପରେ କେମିତି ରସୁଣ ଚୋପା ଛଡ଼େଇବା। କିଛି ନାହିଁ, ରସୁଣ ଉପରେ କିଛି ପଥର କିମ୍ବା କାର୍ଡ଼ବୋର୍ଡ଼, ମୋଟା ଜିନିଷ କିଛି ଥିବ, ପକାଇ ଦେଇକି ଦୁଇଥର ଛେଚି ଦେବେ। ଦେଖନ୍ତୁ, ତା ଚୋପା ଆପେ ଆପେ ବାହାରିଯିବ। ତାପରେ ତାକୁ ବାଟିବା ପାଇଁ ଦେଇଦେବେ। ତାପରେ ଆମର ଇଏ ଅଦା ରସୁଣ ବଟା ହେବ। ରସୁଣ ଛଡ଼ା ହେଇଯାଇଛି, ଅଦା ପଡ଼ିବ, କଞ୍ଚା ଲଙ୍କା ପକାନ୍ତୁ, ଶୁଖିଲା ଲଙ୍କା ପକାନ୍ତୁ, ଧନିଆ ଟିକେ ପକାନ୍ତୁ, ଜିରା ଟିକେ ପକାନ୍ତୁ। ହଁ, ମଞ୍ଜି ଟିକେ ମୁଁ ଛଡ଼େଇକି ପକାଇ ଦେଉଛି, କାରଣ ମଞ୍ଜିରେ ଟିକେ ରାଗ ଅଧିକା ରହିବ, ଘରେ ଛୋଟ ଛୁଆ ଖାଇବେ। ତେଣୁ ମଞ୍ଜି ଛଡ଼େଇ ଦେଇ ତାକୁ ପକାଇ ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ପିଆଜ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍। ତାପରେ ପକେଇଦେବୁ ଟିକେ ତେଜପତ୍ର।
ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା।
ପିଆଜର ରଙ୍ଗ ଯେତେବେଳେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଯାଇକି ଅଦା, ରସୁଣ, ଲଙ୍କା ଯେଉଁ ବି ବଟା ହେଇଥିଲା, ସେ ବଟା ପକାଇ ଦେଇ ଆଉ 10-15 ମିନିଟ୍ କଷିଦେବେ, ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ। ତ ନର୍ମାଲ୍ ପ୍ରୋସେସ୍ କହିବି କ'ଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ
ବର୍ତ୍ତମାନ ମସଲା କଷା ହେଉଛି। ମସଲା କଷା ଆପଣମାନେ ଜାଣିଛନ୍ତି, ନର୍ମାଲ୍ ଆଜ୍ ୟୁଜୁଆଲ୍। କିନ୍ତୁ ମସଲାଟା କଷା ହେଲେ ମେନ୍ ତରକାରୀ କି ଘାଣ୍ଟ ଯାହା ହେବ ସ୍ୱାଦ ଆସିବ। କଷା ଚାଲିଛି ଆଉ। ବର୍ତ୍ତମାନ ଇଏ ମାଛ ମୁଣ୍ଡ ଘାଣ୍ଟ ପାଇଁ ଘରେ ଯେଉଁ ପରିବା ଥିବ, ସେମିତି କିଛି ପରିବାର ବାଛ ବିଚାର ନାହିଁ, ଯେଉଁ ପରିବା ଥିବେ ତାକୁ ଜଷ୍ଟ ଚୁନ ଚୁନ କରି କାଟି ଦେଇ, ହଁ, ଆଉ ଛଣା ଛଣି ନାହିଁ, ସବୁ ଯାକ ସେଇ ମସଲା ଭିତରେ ପକାଇ ତାକୁ ଆଉ ଥରେ କଷିଦେବେ ପୁରା।
ଭାବିଲି ଏତିକି ମୁଣ୍ଡରେ ବହୁତ ବାସି। କାହିଁ କହିଲ, ଏଇ ତେଲରେ ମାଛଟା ବହୁତ ତେଲିଆ ତ, ତା ଦେହରେ ବି ତେଲ ନିଗୁଡୁଛି। ବହୁତ ବଡ଼ ବଡ଼ ମୁଣ୍ଡ ନା।
ନାଲି ଟମାଟୋ ଟିକେ, ବେଶୀ ନାହିଁ, ଗୋଟାଏ କିମ୍ବା ଫାଳେ ଟମାଟୋ ସଫିସିଏଣ୍ଟ ହେଲା।
ଆହୁରି ତେଲ ବଳିଲା।
କରିଦେବା।
ଆଁ, ତାକୁ ମୁଁ ଭାବୁଛି ଇଏ କରିଦବା। ହଉ, ସେଥିରେ ବା ହବ ଘାଣ୍ଟ କଣ? ଘାଣ୍ଟଟା ଅଳ୍ପ ଆକାରରେ କର, ରାତିରେ ଖାଇବେ ତ ଖାଇବେ ନ ଖାଇବେ, ବୁଝିପାରିଲେ? ତରକାରୀ ସମସ୍ତେ ଟିକେ ଟିକେ ନ ଖାଇବେ, କିନ୍ତୁ ଘାଣ୍ଟଟା କିଏ ଖାଇବେ କି ନ ଖାଇବେ। ମୁଗ ବଟା ହେଇନି। ବଢିଆ।
ମୁଗ ସିଝା ହେଇନି? ମୁଗ ସିଝା ହେଇନି?
ହଁ।
ମୁଗ ସିଝା ହେଇନି?
କଣ ଏତିକି ହବ? ହଁ, ହେଇଯିବ। କଣ ସିଝା ହବ କହୁଛି।
ହେଲା, ମୁଢ଼ି ଘାଣ୍ଟ ହବ, ମାଛ ମୁଣ୍ଡ ଘାଣ୍ଟ ପାଇଁ ଏ ପଡ଼ିଲା ମୁଗ, ବେଶୀ ନାହିଁ, ଅଳ୍ପ ଟିକେ ହେଲା।
ଏଟା ମାଛ ମୁଣ୍ଡ ତରକାରୀ।
ମାଛ ମୁଣ୍ଡ।
ମସଲାରେ ବର୍ତ୍ତମାନ ମସଲାରେ ମୁଗ ପକାଇବା। ମୁଗ ପକାଇକି ତାକୁ ଟିକିଏ ନାଗରୁ କଷିଦେବା, ଜମା ବେଶୀ ନାହିଁ, ଗୋଟିଏ ମିନିଟ୍ ଖଣ୍ଡେ। ତାପରେ ପାଣି ଦେଇକି ତାକୁ ଆରାମସେ ଗୋଡ଼େଇ ଦେବା। ସେ 10 ମିନିଟ୍ 15 ମିନିଟ୍ ଖଣ୍ଡେ ସେ ଘୋଡ଼ା ହେବ, ସୋ that ମୁଗ ଯେମିତି ଦର ସିଝା ହେଇଯିବ। ମୁଗ ଦର ସିଝା ହେଲା ପରେ ଯେଉଁ ସବୁ ପରିବା ପଶିଥିଲା ତାକୁ ତା ଭିତରେ ପଶେଇକି ପାଣି ଟିକେ ଦେଇକି ଆଉ ଥରେ କଷିଦେବା, ଘୋଡ଼େଇ ଦେବା।
ଓକେ। ଓକେ। କରେକ୍ଟ।
ବର୍ତ୍ତମାନ ମୁଗ ଡାଲି, ପରିବା ସବୁ ସେଥିରେ କଷା ହେବ। ସବୁ ଏଇନା ଭିତରେ କଷା ହେଇଯିବ। ପାଣି ଟିକେ ଦେଇକି ଗୋଳେଇ ଦେବା। ଏ ଅଫିସିଆଲ ଡେରେ ଅଫିସ କାମ ସହିତ ରୋଷେଇ କରିବା ଭାରି କଷ୍ଟକର ବେପାର, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ସବୁ କରିବାକୁ ପଡ଼ୁଛି।
ପଡ଼ିବୁ। ହେଇ ହେଇ ସିନି।
ବର୍ତ୍ତମାନ ପରିବାପତ୍ର, ମୁଗ ସବୁ ସିଝିଗଲାଣି। ତା ଭିତରେ ଯେତିକି ମାଛ ମୁଣ୍ଡ ଅଛି, ଭଜା ମାଛ ମୁଣ୍ଡ ସବୁ ପକେଇକି ଥରେ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇକି 10 ମିନିଟ୍ କି 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଜଷ୍ଟ ବସେଇ ଦେଲେ ସେ ବାମ୍ଫ ଭିତରେ ରେଡ଼ି ହେଇଯିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆହୁରି ବଢ଼ିଆ ହେବ। ଧନିଆ ପତ୍ର ଟିକେ ଆଉ ସେଥିରେ ଗରମ ମସଲା ଟିକେ ଉପରେ ପକେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, ବାସ୍। ତାପରେ ରେଡ଼ି ଆମର ମାଛ ମୁଣ୍ଡ ଛେଞ୍ଚେଡ଼ା।
ହୁଁ, ଏସବୁ ପଡ଼ିଲା ଯେତିକି ମାଛ ମୁଣ୍ଡ ଅଛି।
କେତେଟା ପକେଇଲୁ ମାଛ ମୁଣ୍ଡ? ଚାରିଟା?
ମାଛ ମୁଣ୍ଡ ପଡ଼ିଲା ପାଞ୍ଚଟା।
ପାଞ୍ଚଟା ମାଛ ମୁଣ୍ଡ।
ପାଞ୍ଚଟା ମାଛ ମୁଣ୍ଡ। ତାକୁ ତାପରେ ଆପେ ଆପେ ଫୁଟିଯିବ। ପକେଇ ସାରିଲା ପରେ, ଟିକେ ହେଇଗଲା ପରେ ଏଥିରେ ପଡ଼ିଯିବ ଗରମ ମସଲା ଗୁଣ୍ଡ ଟିକେ, ବାସ୍। ଆଉ ଟିକେ କଞ୍ଚା ଲଙ୍କା ଟିକେ ପକେଇଦେବା।
କଞ୍ଚା ଲଙ୍କା।
ଗୁଣ୍ଡ ଟିକେ ପକେଇଦେବା, କିଛି ନାହିଁ, ଗୁଜୁରାତି ଆଉ କାଠ ମସଲା ଗୁଣ୍ଡ। ତାକୁ ଘୋଡ଼େଇ ଦେବା ଟିକେ।
ଘୋଡ଼େଇ ଦେଲେ ରେଡ଼ି ହେଇଗଲା ଆଉ ନାଇଁ?
ତମ ଗାଡି କଣ ହେଲା?
ବର୍ତ୍ତମାନ ମାଛ ଛେଞ୍ଚେଡ଼ା ରେଡି।
ଛୁରୀ ଦେ ନା, ଛୁରୀ ଦେ ନା।
ଆଳୁ କାଇଁ? ଆଳୁ କଟା ପକେଇଦେବ। ଗରମ ପାଣି ପକେଇଦେବ ଏଥିରେ। ଆଉ ଟିକେ।
କଣ ବସେଇଛ? ମସଲା।
ଥରେ ଦଶ ପାଣି। ମାଛ ତରକାରୀ ହେଇଥିଲା, କିନ୍ତୁ ମାଛ ମୁଣ୍ଡର ଡିମାଣ୍ଡ ଅଧିକା ଥିଲା। ତେଣୁ ଆଜି କ'ଣ ହେଲା ନା, ଖାଲି ମାଛ ମୁଣ୍ଡ ଆସିଛି, ମାଛ ମୁଣ୍ଡରେ ତରକାରୀ ହେଲା। ଆଉ ଗୋଟେ ତରକାରୀ ଜିନିଷ ହେଇଛି, ମାଛ ମୁଣ୍ଡରେ ମୁଗ ଡାଲି ଦେଇକି ଘାଣ୍ଟ। ଆଜି ଦୁଇଟା ଆଇଟମ୍ ଆଜିର ଲଞ୍ଚ ପାଇଁ ପ୍ରସ୍ତୁତ ସରିଲା। ବର୍ତ୍ତମାନ ମୁଣ୍ଡ ବର୍ତ୍ତମାନ ପକେଇଦେଲେ। ବର୍ତ୍ତମାନ ମୁଣ୍ଡ ମାଛ ଝୋଳ ଗରମ ହେଇଗଲାଣି, ଖାଲି ଆମେ ମୁଣ୍ଡ ଟିକେ ପକେଇ ଥୋଇଦେବା ତା ଦେହରେ। ଆଜି ଏତେ କାମ ପ୍ରେସର ଭିତରେ ଆଉ ସମୟ ନାହିଁ, ତେଣୁ ଖାଲି ମାଛ ତରକାରୀ ହେଇଗଲା। କାମ ପ୍ରେସର ଭିତରେ ଆଉ ସମୟ ନାହିଁ, ଅଫିସର କାମ ଷ୍ଟାର୍ଟ ହେଇଗଲାଣି, ତେଣୁ ଖାଲି ଏତିକି କରିଦେଲି। ଆଉ ଆପଣ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବର୍ତ୍ତମାନ ମାଛ ମୁଣ୍ଡ ଝୋଳ ପ୍ରସ୍ତୁତ। ଆଉ ଟିକେ ଫୁଟି ଆସିଲା ପରେ ଗରମ ମସଲା ଦେଇକି ତାକୁ ଗୋଳେଇକି ବନ୍ଦ କରିଦେବେ। ତାପରେ ଗରମ ଗରମ ଭାତ ସହିତ ପରସନ୍ତୁ ଆଉ ଖାଆନ୍ତୁ ମାଛ ମୁଣ୍ଡର ଝୋଳ।